ବିକ୍ରି ହେବ କି ଓଡ଼ିଶାର ଅସ୍ମିତା? ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଘରୋଇକରଣ। କିନ୍ତୁ ଏଥର ବିବାଦ କେବଳ ଘରୋଇକରଣକୁ ନେଇ ନୁହେଁ, ବରଂ ଓଡ଼ିଶାର ଲାଭାଂଶକୁ ନେଇ। ଓଡ଼ିଶା ମାଟିରୁ ମିଳୁଥିବା 100 କୋଟିରୁ ଅଧିକ ଲାଭାଂଶ ଏବେ କର୍ଣ୍ଣାଟକର ହୁବଳି ବିମାନ ବନ୍ଦରରେ କ୍ଷତି ଭରଣା ପାଇଁ ବ୍ୟବହାର ହେବ କି, ଏହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓଡ଼ିଶାର ଆକାଶ ମାର୍ଗର ପ୍ରବେଶ ଦ୍ୱାର। ଗତ 64 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି ବିମାନ ବନ୍ଦର ଏବେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ବା ଏଏଆଇ ପାଇଁ ଏକ ଦୁଧିଆଳି ଗାଈ ସଦୃଶ୍ୟ। ଯେଉଁଠି ଅନ୍ୟ ଅନେକ ବିମାନ ବନ୍ଦର କ୍ଷତି ସହୁଛନ୍ତି, ସେଠି ଭୁବନେଶ୍ୱର ବିମାନ ବନ୍ଦର ବର୍ଷକୁ ବର୍ଷ ରେକର୍ଡ ଲାଭ କରୁଛି। କିନ୍ତୁ ଏହି ସଫଳତା ପଛରେ ଏବେ ଘୋଟି ଆସିଛି ଘରୋଇକରଣର କଳା ବାଦଲ। ପୂର୍ବରୁ କୁହାଯାଉଥିଲା ଯେ ଭୁବନେଶ୍ୱରରୁ ମିଳୁଥିବା ଲାଭ ଝାରସୁଗୁଡ଼ା ଭଳି ଓଡ଼ିଶାର ଅନ୍ୟ ବିମାନ ବନ୍ଦର ବିକାଶରେ ଖର୍ଚ୍ଚ ହେବ। ମାତ୍ର ଏବେ ଚିତ୍ର ବଦଳିଛି। ଯୋଜନା ଅନୁଯାୟୀ ଭୁବନେଶ୍ୱର ବିମାନ ବନ୍ଦର ସହିତ କର୍ଣ୍ଣାଟକର ହୁବଳି ବିମାନ ବନ୍ଦରକୁ ମିଶାଇ ବିଡିଂ କରାଯିବ। ଅର୍ଥାତ୍ ଓଡ଼ିଶାର ଲାଭରେ କର୍ଣ୍ଣାଟକ ସୁଧୁରିବ। 2024-25 ଆର୍ଥିକ ବର୍ଷରେ 48.38 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇଛି ବିମାନ ବନ୍ଦର। ଏ ବାବଦକୁ ବିମାନ ବନ୍ଦରକୁ ମିଳିଛି ପ୍ରାୟ 100 କୋଟି ଟଙ୍କାର ଲାଭ। ଟିକସକୁ ମିଶାଇଲେ ଏହି ପରିମାଣ ଆହୁରି ବଢ଼ିବ। ଗତବର୍ଷ ପରିବହନ କରାଯାଇଛି ପ୍ରାୟ 9.1 ହଜାର ମେଟ୍ରିକ୍ ଟନ୍ ମାଲ। 2025-26 ଆର୍ଥିକ ବର୍ଷରେ 140 କୋଟିର ଲାଭ ଆଶା କରାଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସେବା ଦେଇ ଆସୁଛି ଏବଂ ଅନେକ ସଫଳତା ବି ପାଇଛି। 2013 ଅକ୍ଟୋବର 30ରେ ଏୟାର ଇଣ୍ଡିଆ ଠାରୁ ମାଲେସିଆର କ୍ୱାଲାଲୁମ୍ପୁରକୁ ଉଡ଼ାଣ ଆରମ୍ଭ କରି ଅନ୍ତର୍ଜାତୀୟ ବିମାନ ସେବାର ଶୁଭାରମ୍ଭ କରିଥିଲେ। ଏବେ ଯାତ୍ରୀ ସଂଖ୍ୟା ବହୁଗୁଣ ହୋଇଛି। ଦେଶର ଏହା ଏକ ଲାଭଜନକ ଏବଂ ପୂର୍ବ ଭାରତର ଅଧିକ ସେବା ପ୍ରଦାନ କରି ବିମାନ ବନ୍ଦର ଭାବେ ଏହା ପରିଗଣିତ। 2019ରେ ଯେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସହିତ ଦେଶର 25ଟି ବିମାନ ବନ୍ଦର ଘରୋଇକରଣ କରିବାକୁ ଯୋଜନା କରାଯାଇଥିଲା, ସେବେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଉଭୟ ବିଜେଡି ଓ କଂଗ୍ରେସ ଏହାର ଦୃଢ଼ ବିରୋଧ କରିଥିଲେ। 2024ରେ ବିଜେଡି ସାଂସଦ ନିରଞ୍ଜନ ବିଶି ସଂସଦରେ ପ୍ରସଙ୍ଗ ଉଠାଇଥିଲେ। ଉତ୍ତମ ପରିଚାଳନା, ଘରୋଇ କ୍ଷେତ୍ରର ଦକ୍ଷତା ଓ ନିବେଶକୁ ଉପଯୋଗ କରିବା ଲାଗି ବିମାନ ବନ୍ଦର ଘରୋଇକରଣ କରାଯାଉଥିବା ତତ୍କାଳୀନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜବାବ ରଖିଥିଲେ। ଏବେ ଭୁବନେଶ୍ୱର ବିମାନ ବନ୍ଦର ସହିତ କର୍ଣ୍ଣାଟକର ହୁବଳି ବିମାନ ବନ୍ଦରକୁ ମିଶାଇ ଘରୋଇକରଣର ବିଡିଂ କରିବାକୁ ଯୋଜନା କରାଯାଇଛି। ଚଳିତ ବର୍ଷ ଏପ୍ରିଲ ସୁଦ୍ଧା ଭୁବନେଶ୍ୱର ଏହି 11ଟି ବିମାନ ବନ୍ଦରରେ ବିଡିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଭଳି ସ୍ଥିତିରେ ପୁଣି ଥରେ ବିରୋଧର ସ୍ୱର ଉଠିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୌସୁମୀ। ମୌସୁମୀ, ଏବେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଘରୋଇକରଣକୁ ନେଇକି ପ୍ରଶ୍ନ ଜୋରଦାର ଉଠୁଛି କି କର୍ଣ୍ଣାଟକ ସହିତ ଏକାଠି ମିଶିକି ବିଡିଂ କରାଯିବ। ଯୋଉ ଲାଭାଂଶଟି ବା ଯୋଉ ଲାଭର ଅର୍ଥ ମିଳୁଥିଲା, ସେଥିରେ କର୍ଣ୍ଣାଟକର କ୍ଷତିକୁ ଭରଣା କରାଯିବ, ଏମିତି ଆଶଙ୍କା କାହିଁକି ସୃଷ୍ଟି ହେଉଛି? ୟା ପଛର ସତ କଣ ମୌସୁମୀ?
ସୁଶ୍ରୀ, ଦେଖନ୍ତୁ, ଟିକେ ଆଶ୍ଚର୍ଯ୍ୟ ଲାଗୁଛି ବିଡିଂ ପ୍ରୋସେସ୍ ଦେଖିଲେ, କାରଣ ଯେଉଁ ସଂସ୍ଥା ଆମକୁ ଲଗାତାର ଭାବେ ଲାଭ ଦେଇ ଚାଲିଛି, ଲାଭ ଠାରୁ ବି ଆହୁରି ଅଧିକ ଫାଇଦା ଦେଇ ଚାଲିଛି, ଆମେ ସେ ସଂସ୍ଥାକୁ କାହିଁକି ଘରୋଇକରଣ କରିବା? ଯେମିତି ଆପଣ କିଛି ଦିନ ପୂର୍ବରୁ କହୁଥିଲେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ କଥା ଯେବେ ଆସିଲା, ସେତେବେଳେ ଏଠି ବିଜେଡି ଆଉ କଂଗ୍ରେସ ବିରୋଧ କଲେ, ସେ କିଛି ଦିନ ଘୁଞ୍ଚି ଯାଇଥିଲା। କିନ୍ତୁ ଏବେ ଏପ୍ରିଲ ସୁଦ୍ଧା ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେଇଗଲାଣି, ପିପିପି ମୋଡରେ ଚାଲିବ। ଆମ ଦେଶରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ କିଛି କିଛି ଏୟାରପୋର୍ଟକୁ ବଣ୍ଡଲ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ସହିତ କର୍ଣ୍ଣାଟକର ହୁବୁଳି ଏୟାରପୋର୍ଟକୁ ଯୋଡ଼ାଯାଇଛି। ଏଇ ଦୁଇଟି ଏୟାରପୋର୍ଟ ପାଇଁ ବିଡିଂ ଡକାଯାଇଛି, ଟେଣ୍ଡର ପଡ଼ିବ, ପିପିପି ମୋଡରେ ହେବ। ଆଉ ମେଜର ବିଡର ଯିଏ ରହିଲେ ଭୁବନେଶ୍ୱରର ଆଉ କର୍ଣ୍ଣାଟକର ହୁବୁଳି ଏୟାରପୋର୍ଟ ପାଇଁ, ସେ ହେଉଛନ୍ତି ଆଦାନୀ ଏୟାରପୋର୍ଟ ଆଉ ଜିଏମ୍ଆର୍ ଏୟାରପୋର୍ଟ। ମେଜର ବିଡର ଯିଏ ରହିଲେ, ତା ସାଙ୍ଗକୁ ଯେଉଁ ଅଦର ପ୍ଲେୟାର୍ସ ମାନେ ରହିଲେ, ସେଥିରେ ଟାଟା, ଏଲ୍&ଟି ଇନଫ୍ରା, ଅନ୍ୟ ସବୁ କମ୍ପାନୀ ମାନେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭୁବନେଶ୍ୱର ଏୟାରପୋର୍ଟରେ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରୁଛନ୍ତି, 41 ଲକ୍ଷରୁ ଅଧିକ ଯାତ୍ରୀ ଆନୁଆଲି ଯିବା ଆସିବା କରୁଛନ୍ତି। ତା ସହ କାର୍ଗୋ ବିଜନେସ୍ ବି ଆମର ଭଲ ଚାଲିଛି। 2024-25ରେ ଭୁବନେଶ୍ୱର ଏୟାରପୋର୍ଟ 100 କୋଟି ଲାଭ ଦେଇଛି। ତା ସାଙ୍ଗକୁ ଲକ୍ଷ୍ୟ ରଖାଯାଇଛି କି 2025-26ରେ 140 କୋଟି ଲାଭ ଦବ। ତ ଏତେ ଗୋଟେ ଲାଭଜନକ ଏୟାରପୋର୍ଟକୁ କାହିଁକି ଘରୋଇ ସଂସ୍ଥାରେ ଟେକିଦେବେ ଓ that two କର୍ଣ୍ଣାଟକର ହୁବୁଲି ଏୟାରପୋର୍ଟ ସହ ମିକ୍ସ କରିକି? ଆପଣ ଦେଖନ୍ତୁ, ହୁବୁଲି ଏୟାରପୋର୍ଟର ଆକାର ଛୋଟ ଅଛି, ତାହା ଆନୁଆଲି 19 କୋଟି ବିଜନେସ୍ କରୁଛି, ଆଉ ସେଠି ଭୁବନେଶ୍ୱର ଭଳି ଏତେ ଲାଭ ନାହିଁ। ତେଣୁ ଆମ ଏୟାରପୋର୍ଟର ଲାଭାଂଶକୁ କାହିଁକି କର୍ଣ୍ଣାଟକ ହୁବୁଲି ଏୟାରପୋର୍ଟର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବ? ତା ସହ ଯଦି ଆମ ଏୟାରପୋର୍ଟ ଗୋଟେ ଲାଭଜନକ ଏୟାରପୋର୍ଟ, ଭଲ ବିଜନେସ୍ କରୁଛି, ଭଲ ରିଭ୍ୟୁ ଅଛି, ଆପଣ ଯଦି ରିଭ୍ୟୁରେ ଦେଖିବେ ତାହେଲେ କଷ୍ଟମର ସାଟିସ୍ଫାକ୍ସନରେ 4 ନମ୍ବର ଅଛି ଭୁବନେଶ୍ୱର ଏୟାରପୋର୍ଟ। ହୁବୁଳି ଏୟାରପୋର୍ଟ ବି 4 ନମ୍ବର ଅଛି, କିନ୍ତୁ ତାର ଲାଭ କମ୍ ଅଛି, ଆମର ଲାଭ ଅଧିକ ଅଛି। ଯାତ୍ରୀ ମଧ୍ୟ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରୁଛନ୍ତି, ଇଣ୍ଟରନ୍ୟାସନାଲ ଯାତ୍ରା ମଧ୍ୟ କରୁଛନ୍ତି। ତ ଏଭଳି ଏକ ଲାଭଜନକ ପଦ୍ଧତିରେ ଚାଲୁଥିବା ଭୁବନେଶ୍ୱର ଏୟାରପୋର୍ଟକୁ କାହିଁକି ସରକାର ଘରୋଇକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ତ ଏଇଠି ନିହାତି ଭାବେ ଚର୍ଚ୍ଚା ହେଉଛି କି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମେ କାହିଁକି ପ୍ରାଇଭେଟ ସଂସ୍ଥା ହାତରେ, ବଡ଼ ବଡ଼ କମ୍ପାନୀ ହାତରେ ଆମର ଲାଭଜନକ ଏୟାରପୋର୍ଟକୁ ଟେକିଦେବା? ଯାହା ଚର୍ଚ୍ଚା ରହୁଛି କି ମୋଷ୍ଟ ପ୍ରୋବାବଲି ଆଦାନୀକୁ ଏହି ଏୟାରପୋର୍ଟର ପ୍ରାଇଭେଟାଇଜେସନ ମିଳିପାରେ, ସେ ମେଜର ବିଡର ରହିଛି ଓ ଏହା ହାତେଇପାରେ ଭୁବନେଶ୍ୱର ଏୟାରପୋର୍ଟ, ତା ସାଙ୍ଗକୁ ସେ କର୍ଣ୍ଣାଟକର ହୁବୁଲି ଏୟାରପୋର୍ଟକୁ ମଧ୍ୟ ହାତେଇପାରେ।
ୟାକୁ ନେଇକି କ'ଣ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ମୌସୁମୀ?
ସୁଶ୍ରୀ, ଏପ୍ରିଲ ମାସରେ ଆରମ୍ଭ ହୋଇଯିବ, ପିପିପି ମୋଡରେ ହେବ, ଟେଣ୍ଡର ପାଇଁ ପ୍ରୋସେସ ଆରମ୍ଭ ହୋଇଯିବ। ତ ଏପ୍ରିଲ ଏ ପ୍ରକ୍ରିୟା ଆରମ୍ଭ ହେବ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆଠୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ ଏହାକୁ ବିରୋଧ କରିବା ଆରମ୍ଭ କଲେଣି, କାରଣ ଦେଶର ଏମିତି ଅନେକ ଗୁଡ଼ିଏ ଏୟାରପୋର୍ଟ ରହିଛି ଯାହାକୁ ବଣ୍ଡଲ ବଣ୍ଡଲ କରାଯାଇଛି, କୋଉଠି ଦୁଇ ତିନିଟି ଏୟାରପୋର୍ଟ ଏମିତି ମିକ୍ସ କରାଯାଇଛି, ଯାହାର ବିଡର ମାନଙ୍କୁ ମଗାଯାଇଛି, ଟେଣ୍ଡର ବି ହେବ। କିନ୍ତୁ ଆପଣ ଦେଖନ୍ତୁ, ଆମ ପଡ଼ିଶା ରାଜ୍ୟ ପଶ୍ଚିମବଙ୍ଗର କୋଲକାତା ଏୟାରପୋର୍ଟ, ଏହା ପ୍ରାଇଭେଟାଇଜେସନ ପାଇଁ ଯେତେବେଳେ ପ୍ରଶ୍ନ ଉଠିଥିଲା ତାକୁ ବିରୋଧ କରାଗଲା। ସିଏ ମଧ୍ୟ ଗୋଟେ ଲାଭଜନକ ଏୟାରପୋର୍ଟ, କିନ୍ତୁ ତାର ବର୍ତ୍ତମାନ ପ୍ରାଇଭେଟାଇଜେସନ ପାଇଁ ପ୍ରଶ୍ନ ଉଠୁନି, ସେଠି ବିରୋଧ କରାଯାଉଛି। ତ ଆମ ରାଜ୍ୟରେ ସବୁଠାରୁ ବଡ଼ ଆଉ ସବୁଠାରୁ ଲାଭ ଦେଉଥିବା ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କାହିଁକି ଗୋଟେ ଘରୋଇ ସଂସ୍ଥା ହାତରେ ଟେକିଦେବା? ଦ୍ୟାଟୁ ଯେତେବେଳେ ଦୁଇଟି ଏୟାରପୋର୍ଟ ମର୍ଜ ହେଇଯିବେ, ଗୋଟିଏ କମ୍ପାନୀର ଘରୋଇକରଣ ଅଣ୍ଡରରେ ସେମାନେ ଚାଲିବେ, ତ ଆମ ଏୟାରପୋର୍ଟର ଲାଭାଂଶ ଅଂଶ କର୍ଣ୍ଣାଟକର ହୁବୁଲି ଏୟାରପୋର୍ଟର ଉନ୍ନତିକରଣରେ ଖର୍ଚ୍ଚ ହେବ କାହିଁକି? କାରଣ ଆମ ଓଡ଼ିଶାରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ଅନ୍ୟ ଯେଉଁ ବଡ଼ ବଡ଼ ଜାଗା ରହିଛି, ଉତ୍କଳା ହଉ କି ଅନ୍ୟ ଯେଉଁ ଜାଗା ରହିଛି ଯେଉଁଠି ଏୟାରପୋର୍ଟର ଡେଭଲପମେଣ୍ଟର କାମ ଆବଶ୍ୟକ ରହିଛି, ଆମର ମେଜର ଲାଭାଂଶ ସେଠି କାହିଁକି ଖର୍ଚ୍ଚ ହେବନି? ଆମ ରାଜ୍ୟ ଭିତରେ ଅନ୍ୟ ଏୟାରପୋର୍ଟରେ କାହିଁକି ଖର୍ଚ୍ଚ ହେବନି? ସେ ଲାଭାଂଶ ଅର୍ଥ କାହିଁକି କର୍ଣ୍ଣାଟକର ହୁବୁଲି ଏୟାରପୋର୍ଟରେ ଖର୍ଚ୍ଚ ହେବ? ତ ଏନେଇ ବଡ଼ ବିରୋଧ ଆସିଛି, ବିରୋଧର ସାମ୍ନା ସରକାରଙ୍କୁ କରିବା ପାଇଁ ପଡୁଛି। କିନ୍ତୁ ଦେଖାଯାଉ ଏହା କେତେ ଦୂର ଆଗକୁ ଯାଉଛି। କିନ୍ତୁ ଯାହା ସୂଚନା ରହିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୁରା ଯୋଜନା କରିସାରିଲେଣି, ଏପ୍ରିଲରୁ ଏ ନେଇକି ଟେଣ୍ଡର ପ୍ରକ୍ରିୟା ବାହାରିବ। ମୋଷ୍ଟ ପ୍ରୋବାବଲି କୁହାଯାଉଛି କି ଆଦାନୀ ପାଖକୁ ଏହି ଘରୋଇକରଣ ଦାୟିତ୍ୱ ଯାଇପାରେ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ମୌସୁମୀ ଗ୍ରାଉଣ୍ଡ ଜିରୋର ରିଆଲିଟି ଆପଣଙ୍କୁ ଦର୍ଶାଉଥିଲେ କି କେମିତି ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି, ଯାହାକୁ ନେଇକି ଅନେକ ବୁଦ୍ଧିଜୀବୀ ବିରୋଧ ବି କରୁଛନ୍ତି। ସ୍ୱାଭାବିକରେ ପ୍ରଶ୍ନ ବି ଉଠୁଛି କି ଲାଭ ଦେଉଥିବା ଏକ ଏୟାରପୋର୍ଟକୁ ଆମେ କାହିଁକି ଘରୋଇକରଣ ବା ଘରୋଇ ସଂସ୍ଥା ହାତକୁ ଟେକିଦେବା, ଯାହାକୁ ନେଇକି ସାଧାରଣ ବି ପ୍ରଶ୍ନ ଉଠିଲାଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.